ନମସ୍କାର, welcome to my YouTube channel ଜହ୍ନମାମୁଁ ପୃଷ୍ଠାରୁ ଗପଟିଏ। ଆଜିର ଗପ ସାହସୀ। ନିଶା ଗରଜୁଥାଏ। ତୁହାକୁ ତୁହା ଶୀତଳ ପବନ ସାଙ୍ଗକୁ ମୃଦୁ ମୃଦୁ ବର୍ଷା। ବଣବୁଦା ଭିତରୁ ଭାସି ଆସୁଥାଏ ସାଇଁ ସାଇଁ ଶବ୍ଦ। ଶ୍ୱାନ ଶ୍ୱାପଦଙ୍କ ରଡ଼ି ସାଙ୍ଗକୁ ଶୁଭୁଥାଏ ଅଶରୀରୀମାନଙ୍କର ଅଟ୍ଟହାସ୍ୟ। ଘନ ଘନ ବିଜୁଳି ଆଲୋକରେ ଦିଶି ଯାଉଥାଏ ଭୟାନକ ମୁହଁଟିମାନ। କିନ୍ତୁ ରାଜା ବିକ୍ରମାର୍କ ତିଳେ ମାତ୍ର ବିଚଳିତ ନ ହୋଇ ପୁନର୍ବାର ସେହି ପ୍ରାଚୀନ ବୃକ୍ଷଟି ପାଖକୁ ଲେଉଟିଗଲେ ଏବଂ ବୃକ୍ଷାରୋହଣ ପୂର୍ବକ ଶବଟିକୁ ଉତାରି ଆଣିଲେ। ସେ ତାକୁ କାନ୍ଧରେ ପକାଇ ଶୂନଶାନ ଶ୍ମଶାନ ଅତିକ୍ରମ କରିବାକୁ ଆରମ୍ଭ କରିବା ମାତ୍ରେ ଶବସ୍ଥିତ ବେତାଳ କହି ଉଠିଲା, ରାଜନ୍, ଏହି ଭୟଙ୍କର ଶ୍ମଶାନରେ ଆପଣ ଯେପରି ନିର୍ଭୟରେ ବିଚରଣ କରୁଛନ୍ତି, ତାହା ଦେଖି ମୋର ମନେ ହେଉଛି ସତେ ଯେପରି କେହି ଆପଣଙ୍କର କିଛି କ୍ଷତି କରିପାରିବେ ନାହିଁ। ଜୀବନକୁ ବିପନ୍ନ କରି ସାହସ ଦେଖାଇବା ସହିତ ପ୍ରତି ପଦକ୍ଷେପରେ ନିଜର ସ୍ୱାର୍ଥ କଥା ମନେ ରଖିଥିବେ। ଏହି ସମ୍ବନ୍ଧରେ ମୁଁ ଆପଣଙ୍କୁ ମହେନ୍ଦ୍ରଗିରିର ରାଜକୁମାରୀଙ୍କ କାହାଣୀ ଶୁଣାଉଛି। ବହୁଦିନ ତଳର କଥା। ମଧୁସୂଦନ ନାମକ ଜଣେ ରାଜା ମହେନ୍ଦ୍ରଗିରିରେ ଶାସନ କରୁଥିଲେ। ତାଙ୍କର ଏକମାତ୍ର କନ୍ୟା ମାଧବୀ। ମାଧବୀ ସାହସିକତାକୁ ଖୁବ୍ ପସନ୍ଦ କରନ୍ତି। ଏପରିକି ସେ ଘୋଷଣା କରିଥିଲେ ଯେ କେହି ଯୁବକ ଦରିଦ୍ର କିମ୍ବା ଅଶିକ୍ଷିତ ହେଉ, କିନ୍ତୁ ସେ ଯଦି ସାହସପୂର୍ଣ୍ଣ କାର୍ଯ୍ୟ କରି ତାଙ୍କର ପ୍ରଶଂସାଭାଜନ ହୋଇପାରିବ, ତେବେ ସେ ତାକୁ ବିବାହ କରିବେ। ଏହି ସମୟରେ ମହେନ୍ଦ୍ରଗିରି ରାଜ୍ୟର ସୀମା ମଧ୍ୟକୁ ଏକ ରାକ୍ଷସ ପ୍ରବେଶ କଲା। ବିରାଟ ଓହଳଯୁକ୍ତ ଏକ ପୁରୁଣା ବରଗଛ ମୂଳରେ ସେ ରହୁଥିଲା। ସେହି ବାଟ ଦେଇ ଶିବ ଓ ଶଙ୍କର ନାମକ ଦୁଇ ବନ୍ଧୁ ଫେରୁଥିଲେ। ସେ ସେମାନଙ୍କୁ ଧରି ପକାଇ କହିଲା, ମୁଁ ଗୋଟିଏ ରାକ୍ଷସ, କିନ୍ତୁ ଶାକାହାରୀ। ତୁମ ଦୁଇଜଣଙ୍କ ମଧ୍ୟରୁ ଜଣେ ମୋ ପାଖରେ ରହିଲା, ଆଉ ଜଣେ ନଗରକୁ ଯାଇ ମୋ ଆବଶ୍ୟକ ମୁତାବକ ଆହାର ନେଇ ଆସିବ। ଶଙ୍କର ରାକ୍ଷସ ପାଖରେ ରହିଲା ଓ ଶିବ ଆହାର ସଂଗ୍ରହ ପାଇଁ ଆଖପାଖ ଗ୍ରାମକୁ ଗଲା। ସେଠାକାର ଲୋକମାନଙ୍କୁ ପ୍ରକୃତ କଥା ଜଣାଇଲା ଓ ରାକ୍ଷସ ପାଇଁ ଆହାର ସାମଗ୍ରୀ ଗୋଟିଏ ଗାଡ଼ିରେ ଲଦି ଜଙ୍ଗଲକୁ ଫେରିଲା। ଏହା ଦେଖି ରାକ୍ଷସ ବଡ଼ ଖୁସି ହୋଇଗଲା ଓ ଶଙ୍କରକୁ ମୁକ୍ତ କରିଦେଇ କହିଲା, ତୁମ ରାଜାଙ୍କୁ ମୋର ଉପସ୍ଥିତି ସମ୍ପର୍କରେ ଜଣାଇଦେବ। ତାଙ୍କୁ ଏହା ମଧ୍ୟ ଜଣାଇଦେବ ଯେ ପ୍ରତିଦିନ ମୋତେ ଏତିକି ପରିମାଣରେ ଆହାର ଦରକାର। ଯେଉଁଦିନ ମୋତେ ଆହାର ନ ମିଳିବ, ସେହିଦିନ ରାଜ୍ୟ ମଧ୍ୟରେ ପ୍ରବେଶ କରିବ ଓ ସର୍ବନାଶ ଘଟାଇବି। ରାଜାଙ୍କ ପାଖରେ ଏହି ସମାଚାର ପହଞ୍ଚିଗଲା। ସେ ସେନାବାହିନୀର ସାହାଯ୍ୟ ନେଇ ରାକ୍ଷସକୁ ଆକ୍ରମଣ କରିବାକୁ ଚିନ୍ତା କଲେ। ମାତ୍ର ମାଧବୀ ପିତାଙ୍କୁ ଏହା କରିବା ପାଇଁ ବାରଣ କରି କହିଲା, ସେହି ରାକ୍ଷସ ଶାକାହାରୀ ହେବା କଥା ମୋତେ ବିଚିତ୍ର ମନେ ହେଉଛି। ତା'ର ରହସ୍ୟ ଆମକୁ ଜାଣିବାକୁ ପଡ଼ିବ। ଆପଣ ଘୋଷଣା କରିଦିଅନ୍ତୁ, ରାକ୍ଷସ ସମ୍ବନ୍ଧରେ ଯିଏ ସବିଶେଷ ତଥ୍ୟ ଯୋଗାଇ ପାରିବ, ତାକୁ ଜଣେ ସାହସୀ ବ୍ୟକ୍ତି ଭାବରେ ଗଣନା କରାଯିବ। ରାଜା ମଧୁସୂଦନ କନ୍ୟାର କଥା ଅନୁସାରେ ତାହା ଘୋଷଣା କରିଦେଲେ। ଘୋଷଣା ଶୁଣି କେତେଜଣ ସାହସୀ ଯୁବକ ରାକ୍ଷସ ସହିତ ଆଲୋଚନା କଲେ। ରାକ୍ଷସ ସେମାନଙ୍କୁ କହିଲା, ମୁଁ ଜଣେ ଦେବତା, ମାତ୍ର ଅଭିଶାପ ପାଇ ମୋର ଏହି ଦୁର୍ଦ୍ଦଶା ହୋଇଛି। ମୋତେ ଶାପମୁକ୍ତ କରିବା ଜଣେ ସାଧାରଣ ଲୋକ ପକ୍ଷରେ ସମ୍ଭବ ନୁହେଁ। ମହେନ୍ଦ୍ରଗିରି ଉତ୍ତର ଦିଗରେ ଯେଉଁ ପାହାଡ଼ ରହିଛି, ସେଠାରେ ଗୋଟିଏ ପୁରାତନ ଜୀର୍ଣ୍ଣ ବିଷ୍ଣୁ ମନ୍ଦିର ରହିଛି। ସେହି ମନ୍ଦିରରେ ଏକ ସୁଡ଼ଙ୍ଗ ମାର୍ଗ ରହିଛି। ସୁଡ଼ଙ୍ଗ ପଥରେ ବିଷଧର ସର୍ପ, ବିଛା, ଜୋକ ଆଦି ଭୟଙ୍କର ପ୍ରାଣୀ ପୂରି ରହିଛନ୍ତି। ତାକୁ ଅତିକ୍ରମ କରି ଆଗକୁ ଯିବା ସମ୍ଭବ ହେଲେ ଗୋଟିଏ ଅଗ୍ନିକୁଣ୍ଡ ପଡ଼ିବ। ସେହି ଅଗ୍ନିକୁଣ୍ଡକୁ ଲମ୍ଫ ଦେଇ ଅତିକ୍ରମ କଲେ ସିଧା ଯାଇ ପାତାଳପୁରୀରେ ପହଞ୍ଚିବ। ସେଠାରେ ଏକ ବିରାଟ ଅଜଗର ଅଛି। ସେହି ଅଜଗର ମନୁଷ୍ୟଙ୍କୁ ଦେଖିବା ମାତ୍ରେ ଗିଳି ପକାଇବ। ଅଜଗରର ପେଟରେ ଏକ ମୁଦ୍ରିକା ଅଛି। ସେହି ମୁଦ୍ରିକା ଆଣି ମୋ ଆଙ୍ଗୁଠିରେ ପିନ୍ଧାଇ ଦେଲେ ମୁଁ ଶାପମୁକ୍ତ ହୋଇପାରିବି। ଏହି ବର୍ଣ୍ଣନା ଶୁଣିବା କ୍ଷଣି କେତେଜଣ ସାହସୀ ପଛଘୁଞ୍ଚା ଦେଲେ। କେତେଜଣ ବିଷ୍ଣୁ ମନ୍ଦିର ସୁଡ଼ଙ୍ଗ ଯାଏଁ ଗଲେ ଓ ଫେରି ଆସିଲେ। ସତ୍ୟବାନ ନାମକ ଜଣେ ଯୁବକ ଉକ୍ତ ରାଜ୍ୟର ଏକ ଗ୍ରାମରେ ବସବାସ କରେ। ସେ ଥିଲା ବେଶ୍ ଗରିବ। ସେ ସମସ୍ତ ଶାସ୍ତ୍ର ପଢ଼ିପାରେ, କିନ୍ତୁ ତା ଭିତରେ ସାହସର ଅଭାବ ରହିଛି। କେହି ତା ସହିତ ମାଡ଼ଗୋଳ କରିବାକୁ ଆସିଲେ ସେ ଡରିଯାଏ। ଲୋକେ ତାକୁ ବଡ଼ ଡରୁଆ ବୋଲି ଡାକୁଥିଲେ।
ଦିନେ ଅକସ୍ମାତ୍ ସତ୍ୟବାନର ପରିଚୟ ଜୟଚନ୍ଦ୍ର ନାମକ ଯୁବକ ସହିତ ହେଲା। ପ୍ରକୃତରେ ଜୟଚନ୍ଦ୍ର ସତ୍ୟବାନଙ୍କୁ ଖୋଜି ଖୋଜି ସେଠାକୁ ଆସିଥିଲା। ଜୟଚନ୍ଦ୍ର ରାଜବଂଶରେ ଜନ୍ମଗ୍ରହଣ କରିଥିଲା। ସେ ଜାଣିଥିଲା, ମାଧବୀକୁ ବିବାହ କରିବା ପାଇଁ ଯେଉଁ ସାହସିକ କାର୍ଯ୍ୟର ଆବଶ୍ୟକତା ରହିଛି, ତାହା ତା ପାଖରେ ନାହିଁ। ତେଣୁ ସେ ମନ୍ତ୍ରଶକ୍ତିର ପ୍ରୟୋଗ କରିବା ପାଇଁ ମନସ୍ଥ କଲା। ସେ ଜଣେ ତାନ୍ତ୍ରିକକୁ ଦେଖାଗଲା। ଜୟଚନ୍ଦ୍ରର ଇଚ୍ଛା ସମ୍ପର୍କରେ ଶୁଣିବା ପରେ ସିଦ୍ଧ ଯୋଗୀ କହିଲେ, ମୋ ପାଖରେ ଏକ ଡେଉଁରିଆ ରହିଛି। ତାହା ପରିଧାନ କଲେ ତିନୋଟି ବଡ଼ ବିପଦରୁ ରକ୍ଷା ମିଳିଯାଇପାରିବ। କିନ୍ତୁ ଏହି ଡେଉଁରିଆ ସମସ୍ତଙ୍କ ପାଇଁ କାମରେ ଲାଗିବ ନାହିଁ। ଏହି ମୁଦିଟିକୁ ହାତରେ ଲଗାଇଲା ମାତ୍ରେ ଏହା ଯଦି ନୀଳ ରଙ୍ଗ ହୋଇଯାଏ, ତେବେ ଏହା ତୁମର କାମରେ ଲାଗିବ। ଏକଥା କହି ସିଦ୍ଧିଯୋଗୀ ଏହି କଳା ରଙ୍ଗର ଡେଉଁରିଆଟି ଜୟଚନ୍ଦ୍ରର ହାତରେ ବାନ୍ଧିଦେଲା। କିନ୍ତୁ ଆଶ୍ଚର୍ଯ୍ୟର କଥା, ଏହାର ରଙ୍ଗରେ କୌଣସି ପରିବର୍ତ୍ତନ ଘଟିଲା ନାହିଁ। ଏହା ଦେଖି ଜୟଚନ୍ଦ୍ର ବେଶ୍ ହତାଶ ଅନୁଭବ କଲା। ଏଥର ସିଦ୍ଧଯୋଗୀ ଜୟଚନ୍ଦ୍ରର କାନ୍ଧ ଥାପୁଡ଼େଇ କହିଲେ, ଏହି ପୃଥିବୀରେ ପ୍ରତ୍ୟେକ ସମସ୍ୟାର ସମାଧାନ ରହିଛି। ତୁମେ ଏହି ଡେଉଁରିଆ ପରିଧାନ କରି ମହେନ୍ଦ୍ରଗିରି ରାଜ୍ୟ ସାରା ଘୂରି ବୁଲିବ। ଯେଉଁ ଯୁବକର ଉପସ୍ଥିତିରେ ଏହି ଡେଉଁରିଆର ରଙ୍ଗ ବଦଳିଯିବ, ସେହି ଯୁବକ ହାତରେ ଏହି ଡେଉଁରିଆ ବାନ୍ଧିଦେବ। ସେହି ଯୁବକ ରାକ୍ଷସ ଦାଉରୁ ତୁମକୁ ରକ୍ଷା କରିପାରିବ। ଯଦି ଏସବୁ ସଫଳ ହୁଏ, ତେବେ ତୁମେ ଏହାର ଉପଯୋଗ କିପରି କରିବ ଚିନ୍ତା କରି ଦେଖିବ। ସତ୍ୟବାନର ଉପସ୍ଥିତିରେ ଜୟଚନ୍ଦ୍ରର ହାତରେ ବନ୍ଧା ହୋଇଥିବା ଡେଉଁରିଆର ରଙ୍ଗ ବଦଳିଗଲା। ତାପରେ ତୁରନ୍ତ ସେ ସବୁ କଥା ସତ୍ୟବାନଙ୍କୁ କହିଲା। ତାହା ଶୁଣି ସତ୍ୟବାନ ଡରିଗଲା ଓ କହିଲା, ତେବେ ଏପରି କଥା! କିନ୍ତୁ ମୁଁ ସାପ, ନିଆଁ ଓ ଅଜଗରକୁ ଡରିଯାଏ। ମୁଁ ସତରେ ବଡ଼ ଡରୁଆ। ଏପରି କଷ୍ଟ କାମ ମୁଁ କରିପାରିବିନି। ଜୟଚନ୍ଦ୍ର ହସି ହସି କହିଲା, ଠିକ୍ ଅଛି, ଏବେ ଏହି ଡେଉଁରିଆକୁ ତୁମ ହାତରେ ବାନ୍ଧିବାକୁ ଚାହେଁ। ଯଦି ଏହାର ରଙ୍ଗ ବଦଳିଯିବ, ତେବେ ତୁମେ ଏପରି ଅସାଧ୍ୟ କାର୍ଯ୍ୟ କରିଦେଇପାରିବ। ଜୟଚନ୍ଦ୍ର ସତ୍ୟବାନ ହାତରେ ଡେଉଁରିଆଟି ବାନ୍ଧିବା କ୍ଷଣି ତାହା ନୀଳ ରଙ୍ଗରେ ପରିଣତ ହେଲା। ଏହା ଦେଖି ସତ୍ୟବାନ ଆଶ୍ଚର୍ଯ୍ୟ ହୋଇଗଲା। ଏବେ ଜୟଚନ୍ଦ୍ର ସତ୍ୟବାନଙ୍କୁ ବୁଝାଇବା ପାଇଁ ଚାରୋଟି ଉପାୟ କଲା। ସେ କହିଲା, ମହେନ୍ଦ୍ରଗିରି ରାଜ୍ୟର ଭବିଷ୍ୟତ ତୁମ ଉପରେ ନିହିତ ଅଛି। ତୁମେ ଯଦି ମୋର କାମ କରିବ, ତେବେ ସାରା ଜୀବନ ଚଳିଲା ପରି ଧନ ସମ୍ପତ୍ତି ମୁଁ ତୁମକୁ ପ୍ରଦାନ କରିବି। ଯଦି ତୁମେ ଏପରି କରିବାକୁ ରାଜି ନୁହେଁ, ତେବେ ରାଜାଙ୍କୁ କହି ତୁମକୁ ଅଧିକ ଦଣ୍ଡ ଦେବି। ଏହା କହି ସେ ପକେଟ ଭିତରୁ ରଖିଥିବା ଛୁରୀ କାଢ଼ି ଦେଖାଇଲା। ଡେଉଁରିଆଟି ପିନ୍ଧିବା କ୍ଷଣି ସତ୍ୟବାନ ଭିତରେ ସାହସ ଭରିଗଲା। ସେ ଜୟଚନ୍ଦ୍ର ସହିତ ସେ ସୁଡ଼ଙ୍ଗ ପର୍ଯ୍ୟନ୍ତ ଗଲା ଓ ସେଠାରେ ପ୍ରବେଶ କଲା। ବିଷଧର ସର୍ପ ତାର କିଛି କରିପାରିଲା ନାହିଁ। ଅଗ୍ନିକୁଣ୍ଡ ମଧ୍ୟ ବେଶ୍ ଶୀତଳ ମନେ ହେଲା। ଅଜଗର ତାକୁ ଏକ ପଥର ମୂର୍ତ୍ତି ପରି ପ୍ରତୀୟମାନ ହେଲା। ସେ ସିଧାସଳଖ ତାର ପେଟ ଭିତରକୁ ଯାଇ ମୁଦ୍ରିକା ନେଇ ଆସିଲା। ପୁଣି କ'ଣ ହେଲା କେଜାଣି, ହଠାତ୍ ସେ ସେଠାରୁ ଅନ୍ତର୍ଦ୍ଧାନ ହୋଇଗଲା ଓ ସୁଡ଼ଙ୍ଗ ବାହାରେ ଠିଆ ହୋଇଥିବା ଜୟଚନ୍ଦ୍ର ଆଗରେ ଠିଆ ହୋଇଗଲା। ମୁଦ୍ରିକା ଦେଖି ଜୟଚନ୍ଦ୍ର ବେଶ୍ ଖୁସି ହେଲା। ସେ ସତ୍ୟବାନଙ୍କୁ ନେଇ ରାକ୍ଷସ ପାଖରେ ପହଞ୍ଚିଲା। ସତ୍ୟବାନ ରାକ୍ଷସର ନାମ ଶୁଣୁ ଶୁଣୁ ଭୟରେ କମ୍ପିବାକୁ ଲାଗିଲା ଓ କହିଲା, ତିନୋଟି ବିପଦରୁ ରକ୍ଷା ପାଇଗଲି। ଏବେ ମୁଦ୍ରିକାର ଶକ୍ତି ସରିଗଲାଣି। ରାକ୍ଷସ ପାଖରେ ପହଞ୍ଚି ବଡ଼ ଡର ଲାଗୁଛି। ଜୟଚନ୍ଦ୍ର ଏପରି ଏକ ଅସହାୟ ସ୍ଥିତିରେ ମାଧବୀକୁ ଭେଟିଲା ଓ ତାକୁ ମୁଦି ଦେଇ କହିଲା, ଆପଣ ଏହାକୁ ରାକ୍ଷସକୁ ଦେବେ ଓ ସେ ଏହା ପାଇବା ପରେ ଶାପମୁକ୍ତ ହୋଇଯିବ। ତାପରେ ସେ ଆମର ରାଜ୍ୟ ଛାଡ଼ି ଚାଲିଯିବ। ସେ ମୁଦିଟିକୁ ଦେଖି ମାଧବୀ ବେଶ୍ ଆଶ୍ଚର୍ଯ୍ୟ ହେଲା। ତାପରେ ସେ ଜୟଚନ୍ଦ୍ର ଓ ବାପାଙ୍କ ସାଙ୍ଗରେ ରାକ୍ଷସକୁ ଦେଖା କରିବାକୁ ଗଲା। ରାକ୍ଷସ ମାଧବୀଠାରୁ ମୁଦ୍ରିକା ନେଇ ପିନ୍ଧିଥିବା ମାତ୍ରେ ସେ ଏକ ଦିବ୍ୟ ପୁରୁଷରେ ପରିଣତ ହେଲା। ସେ ମାଧବୀକୁ କହିଲା, ଏବେ ରହିଲା ତୁମେ କାହାକୁ ବିବାହ କରିବ। କିନ୍ତୁ ମନେ ରଖ, ତୁମେ ଯାହାଙ୍କୁ ବିବାହ କରିବ ସେ ଏକ ସାହସିକ କାମ କରିବାକୁ ପଡ଼ିବ। ମନେ ରଖ, ଏଠାରୁ ଏକ କୋଶ ଦୂରରେ ରହିଛି ଏକ ଗଭୀର କୂଅ। ସେଠାରେ ଏକ ରତ୍ନଖଚିତ କଙ୍କଣ ଅଛି। ଯେ ଉକ୍ତ କଙ୍କଣକୁ ତୁମ ପାଇଁ ନେଇ ଆସିବ, ସେ ତୁମର ପତି ହେବାକୁ ଯୋଗ୍ୟ ଅଟନ୍ତି। କିନ୍ତୁ ଗୋଟିଏ କଥା, ଉକ୍ତ ଗଭୀର କୂଅରେ ତିନୋଟି ଭୂତ ଅଛନ୍ତି। ମୋର ବିଶ୍ୱାସ, ସେମାନଙ୍କୁ ସାମ୍ନା କରିବାର ଶକ୍ତି କୌଣସି ମଣିଷର ନାହିଁ। କିନ୍ତୁ ସେମାନଙ୍କୁ ପରାଜିତ ନ କଲେ କିଏ ବା କିପରି ରତ୍ନଖଚିତ ମୁଦ୍ରିକା ଆଣିପାରିବ?
ଏତିକି କହି ଉକ୍ତ ଦିବ୍ୟ ପୁରୁଷ ଅଦୃଶ୍ୟ ହୋଇଗଲା। ଦିବ୍ୟ ପୁରୁଷର କଥାରେ ଆଶ୍ଚର୍ଯ୍ୟ ହୋଇ ମାଧବୀ କହିଲା, ଜୟଚନ୍ଦ୍ର, ଅସମ୍ଭବ କାମକୁ ତମେ ସମ୍ଭବ କରିପାରିଲ। ରତ୍ନ କଙ୍କଣ ତୁମେ ଆଣିପାରିବ ଯଦି ତୁମେ ମୋର ପତି ହେବାକୁ ଯୋଗ୍ୟ। ମୁଁ ତୁମକୁ ବିବାହ କରିବି। ଆଜିଠାରୁ ମୁଁ ତୁମ ଅପେକ୍ଷାରେ ରହିଲି। ଜୟଚନ୍ଦ୍ରକୁ ମାଧବୀର କଥା ବେଶ୍ ଭଲ ଲାଗିଲା। ତାର ମନେ ହେଲା ତା ଗଳାରେ କିଛି ଅଟକି ଯାଇଛି। ସେ ତାପରେ ସତ୍ୟବାନଙ୍କୁ ଭେଟିଲା ଓ ରତ୍ନ କଙ୍କଣ ବିଷୟରେ କହିଲା। ତାକୁ ଅନୁରୋଧ କଲା ଏହି କାମରେ ସେ ତାଙ୍କୁ ସହଯୋଗ କରୁ। ସତ୍ୟବାନ ଡରି ଡରି ପଚାରିଲା, ତୁମେ କ'ଣ କହିପାରିବ ଉକ୍ତ ଗଭୀର କୂଅରେ ରତ୍ନ କଙ୍କଣ ବ୍ୟତିରେକ ଆଉ କ'ଣ କ'ଣ ଅଛି? ମନେ ରଖ, ସେଠାରେ କେବଳ ରତ୍ନ କଙ୍କଣ ରହିଛି। ଜୟଚନ୍ଦ୍ର ହସି ହସି କହିଲା, ମୋର ଏସବୁ ବିଶ୍ୱାସ ହେଉନାହିଁ। ଯଦି ସେଠାରେ କେବଳ ରତ୍ନ କଙ୍କଣ ଅଛି, ତେବେ ତୁମେ ତ ନିଜେ ଆଣିପାରିବ। ସତ୍ୟବାନ କହିଲା। ତାକୁ ବିଶ୍ୱାସ ଦେବା ପାଇଁ ଜୟଚନ୍ଦ୍ର କହିଲା, ରାକ୍ଷସ କହିଛି ଯେ ଏହି ମୁଦ୍ରିକା ଆଣିଛନ୍ତି ସେ ହିଁ ଏହି ରତ୍ନ କଙ୍କଣ ଆଣିପାରିବେ। ତେଣୁ ମୁଁ ତୁମ ପାଖକୁ ଆସିଛି। ଜୟଚନ୍ଦ୍ରର କଥାକୁ ବିଶ୍ୱାସ କରି ସତ୍ୟବାନ ତା ସାଥିରେ ଗଭୀର କୂଅ ପାଖକୁ ଗଲା। ସେ କୂଅ ଭିତରେ ସେ ପ୍ରବେଶ କଲା। ସେଠାରେ ସେ କୌଣସି ଭୂତକୁ ଭେଟିଲା ନାହିଁ। କୂଅର ଅତଳ ଗହ୍ୱରରେ ଏକ ଉଜ୍ଜ୍ୱଳ କଙ୍କଣ ତାକୁ ମିଳିଲା। ତାକୁ ଆଣି ସତ୍ୟବାନ ଖୁସିରେ ବାହାରକୁ ଚାଲି ଆସିଲା। ରତ୍ନ କଙ୍କଣକୁ ଦେଖି ଜୟଚନ୍ଦ୍ର ଖୁସିରେ କହିଲା, ସାବାସ ସତ୍ୟବାନ, ସାବାସ। ମୁଁ କହିବା ପରି କରି ତୁମେ ଅସମ୍ଭବକୁ ସମ୍ଭବ କରିପାରିଲ। ମୁଁ ଭାବୁଥାଏ ଉକ୍ତ ବିପଦପୂର୍ଣ୍ଣ କୂଅ ଭିତରୁ ତୁମେ ବାହାରକୁ ଆସିପାରିବ ନାହିଁ, କାରଣ ତା ଭିତରେ ଭୂତ ଥିଲା। ଆଶ୍ଚର୍ଯ୍ୟର କଥା, ତୁମେ ତ ବେଶ ଭଲ ଭାବରେ ଫେରି ଆସିଲ। ଠିକ୍ ସେହିପରି ଭଙ୍ଗା ବିଷ୍ଣୁ ମନ୍ଦିର ଭିତରୁ ତୁମେ ବାହାରି ପାରିବନି ବୋଲି ଭାବୁଥିଲି, କିନ୍ତୁ ତୁମେ ବି ସେଠି ଜିଣି ପଳେଇ ଆସିଲ। ତୁମେ ସାହସର ସହିତ ସବୁ ଅସୁବିଧାର ସାମ୍ନା କଲ ଓ ସଫଳ ହେଲ। ସତରେ ତମେ ଜଣେ ସଫଳ ବ୍ୟକ୍ତିତ୍ୱ ସାହସୀ ଅଟ। ଏତିକି କହି ଜୟଚନ୍ଦ୍ର ଶେଷ କରିଛି କି ନାହିଁ, ସେଠାରେ ରାଜା ମଧୁସୂଦନ, ରାଜକୁମାରୀ ମାଧବୀ ଓ କିଛି ସୈନିକ ପହଞ୍ଚିଗଲେ। ରାଗରେ ରାଜକୁମାରୀ କହିଲେ, ଜୟଚନ୍ଦ୍ର, ଯେତେବେଳେ ଦିବ୍ୟପୁରୁଷ ତୁମକୁ ଆଉ ଏକ ବିପଦପୂର୍ଣ୍ଣ କାର୍ଯ୍ୟ ଦେଲେ, ସେତେବେଳେ ମୁଁ ବୁଝିଗଲି ତୁମେ ଜଣେ ଠକ। ତୁମେ ଯେତେବେଳେ ଅନୁଭବ କଲ ଯେ ତୁମ ପାଖରେ କେହି ନାହାନ୍ତି, ସେତେବେଳେ ତୁମେ ସତ୍ୟ କହିବା ଆରମ୍ଭ କଲ। ଏବେ ତୁମ କଥାରୁ ସ୍ପଷ୍ଟ ହୋଇଗଲା ଯେ ତୁମେ ଜଣେ ସାଧାରଣ ଠକ ନୁହେଁ, ଅସାଧାରଣ ଠକ। ମାଧବୀ କଥାରେ ଜୟଚନ୍ଦ୍ର ଡରିଯାଇ କହିଲା, ରାଜକୁମାରୀକୁ ଡାକନ୍ତୁ ତ। ମୁଁ ନଥିଲେ ସତ୍ୟବାନ କ'ଣ ଏପରି ସାହସିକ କାର୍ଯ୍ୟ କରିପାରିଥାନ୍ତା? ମୁଁ ରାଜ୍ୟରେ ଭଲ ପାଇଁ କାର୍ଯ୍ୟ କଲି। ରାକ୍ଷସର କବଳରୁ ସମସ୍ତଙ୍କୁ ରକ୍ଷା କଲି। ଏଣୁ ଆପଣଙ୍କୁ ବିବାହ କରିବାର ଅଧିକାର କେବଳ ମୋର ରହିଛି। ମାଧବୀ କହିଲେ, ମୁଁ ସତ୍ୟବାନ ଓ ସାହସୀ ଯୁବକଙ୍କୁ ବିବାହ କରିବାକୁ କହିଥିଲି, ରାଜ୍ୟରେ ଯେ ଭଲ କରିବ ତାକୁ ନୁହେଁ। ଏକଥା ଶୁଣି ସତ୍ୟବାନ କହିଲା, ମୁଁ ଜମାରୁ ସାହସୀ ନୁହେଁ, ମୋତେ ଦୟାକରି କ୍ଷମା କରିଦିଅନ୍ତୁ। ମାଧବୀ ହସି ହସି କହିଲେ, ତୁମେ କ'ଣ ଜାଣ ତୁମେ କେତେ ସାହସୀ? ତୁମେ ହିଁ ମୋତେ ବିବାହ କରିବାକୁ ଯୋଗ୍ୟ। ବେତାଳ ସମ୍ପୂର୍ଣ୍ଣ କାହାଣୀଟି କହି କହିଲା, ରାଜା ଜୟଚନ୍ଦ୍ର ନିଜର ଲକ୍ଷ୍ୟ ପୂରଣ ପାଇଁ ସମସ୍ତ ବଳ ଓ କୌଶଳ ବିନିଯୋଗ କଲା। ସେ ସିଦ୍ଧଯୋଗୀଙ୍କୁ ଭେଟିଲା, ତାବିଜ ଆଣିଲା ଓ ସତ୍ୟବାନ ମାଧ୍ୟମରେ ଅଦ୍ଭୁତ ବସ୍ତୁ ପ୍ରାପ୍ତ କଲା ଓ ମହେନ୍ଦ୍ରଗିରିକୁ ରାକ୍ଷସଙ୍କ କବଳରୁ ରକ୍ଷା କଲା। କିନ୍ତୁ ଆଶ୍ଚର୍ଯ୍ୟର କଥା, ରାଜକୁମାରୀ ତାର କାର୍ଯ୍ୟପ୍ରଣାଳୀକୁ ଭଲ ପାଇଲେ ନାହିଁ ଓ ତାକୁ ବିବାହ କରିବାକୁ ମନା କରିଦେଲେ। ଏହା ରାଜକୁମାରୀଙ୍କ ଅପରାଧ ନୁହେଁ କି? ସତ୍ୟବାନର କଥା ବି ମିଛ ନୁହେଁ। ସେ ପ୍ରକୃତରେ ସାହସୀ ନୁହେଁ, ବରଂ ଜଣେ ଡରକୁଳା ମଣିଷ। ଯଦି ପ୍ରକୃତରେ ତା ଭିତରେ କିଏ ସାହସ ଜାଗ୍ରତ କରାଇଥାଏ, ସେ ହେଉଛି ଜୟଚନ୍ଦ୍ର। ଯଦି ଜୟଚନ୍ଦ୍ର ସାହସ ଦେଇନଥାନ୍ତା, ତେବେ ସତ୍ୟବାନ ଆଜି ଯାହା ତାହା କଦାଚିତ୍ ସମ୍ଭବ ହୋଇନଥାନ୍ତା। ଏପରି ଜଣେ ଡରକୁଳା ମଣିଷକୁ ରାଜକୁମାରୀ ବିବାହ କରିବାକୁ କିପରି ନିଷ୍ପତ୍ତି ନେଲେ ମୁଁ ବୁଝିପାରୁନାହିଁ। ଏହା ପ୍ରକୃତରେ ରାଜକୁମାରୀଙ୍କ ଲକ୍ଷ୍ୟ ବିରୁଦ୍ଧ ନୁହେଁ କି? ମୋର ଏ ପ୍ରଶ୍ନର ଉତ୍ତର ଜାଣିକି ଚୁପ୍ ରହିଲେ ତୁମର ମୁଣ୍ଡ ଖଣ୍ଡ ଖଣ୍ଡ ହୋଇଯିବ। ବିକ୍ରମାର୍କ କହିଲେ, ନିର୍ଭୟରେ ସତ୍ୟକୁ ସ୍ୱୀକାର କରିବାଠାରୁ ଅଧିକ ସାହସର କାର୍ଯ୍ୟ କିଛି ନାହିଁ।
ଅସଲ କଥା ଲୁଚେଇ ଜୟଚନ୍ଦ୍ର ଭିନ୍ନ କିଛି ଦେଖାଇଲା, ଯାହା ସେ କରିବା ଉଚିତ ନୁହେଁ। ସତ କହିବାକୁ ଗଲେ ଜୟଚନ୍ଦ୍ର ହିଁ ଡରୁଆ। ମାନୁଛି, ସତ୍ୟବାନ ପାଖରେ ଆତ୍ମବିଶ୍ୱାସର ଅଭାବ ଅଛି, କିନ୍ତୁ ସେ କାପୁରୁଷ ନୁହେଁ। ବିଶ୍ୱାସର ସହିତ ଧୈର୍ଯ୍ୟ ଧରି ଯଦି କୌଣସି କାର୍ଯ୍ୟ କରାଯାଏ, ତେବେ ଯେ କୌଣସି କାମ ସମ୍ଭବ ହେବ। ଦୁଇ ଜଣଙ୍କ ମଧ୍ୟରେ ଏପରି ଏକ ପ୍ରଭେଦକୁ ରାଜକୁମାରୀ ଜାଣିଗଲେ। ତେଣୁ ସେ ଜୟଚନ୍ଦ୍ରକୁ ପ୍ରତ୍ୟାଖ୍ୟାନ କଲେ। ତା'ପରେ ସେ ସତ୍ୟବାନଙ୍କୁ ବିବାହ କରିବାକୁ ନିଷ୍ପତ୍ତି ନେଲେ। ତେଣୁ ତୁମେ ଏପରି କହିବା ଭୁଲ। ସେ କଥା ଦେଇ କାମ କଲେ ନାହିଁ। ଏପରି ରାଜାଙ୍କର ମୌନ ଭଙ୍ଗ କରିବାରେ ସଫଳ ହୋଇ ଶବ ଓ ଶବସ୍ଥିତ ବେତାଳ ଅଦୃଶ୍ୟ ହୋଇଯାଇ ପୁନଶ୍ଚ ବୃକ୍ଷ ଡାଳରେ ଝୁଲିପଡ଼ିଲା।